ଇଏ ତ 8/3/2024ର ରିପୋର୍ଟ ହେଇଥିଲା, ମର୍ଡ଼ର କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା ଆମ ଝିରପାଣି ଥାନା ଅଣ୍ଡରରେ। 8/3/2024ରୁ ତଦନ୍ତ କରୁ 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 ଟିକେ ଡେରି ହେଇଯାଇଥିଲା ଏବଂ ତା ପଛରେ ରାଉରକେଲା ଏସ୍ପି ସାହେବଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ରହିଥିଲା। ପ୍ରତି ସମୟରେ ଏଇ କେସ୍ର ତଦନ୍ତକୁ ସେ ତ୍ୱରାନ୍ୱିତ କରୁଥିଲେ। ତଦନ୍ତକାରୀ ଅଫିସରକୁ ମଧ୍ୟ ମାର୍ଗଦର୍ଶନ ଦିଆଯାଉଥିଲା ଟାଇମ୍ ଟୁ ଟାଇମ୍ ଏବଂ ଆମର ତଦନ୍ତକାରୀ ଅଫିସର ଆଜାରୁଦ୍ଦିନ ବାବୁ, ଆମର ଆଇଆଇସି ପ୍ରତିଭା ସାହୁଙ୍କର ପ୍ରତ୍ୟକ୍ଷ ଇନଭଲଭମେଣ୍ଟ ଥିଲା ଏଇ କେସ୍ରେ। ଆଉ ବହୁତ ଡେରିରେ ହେଲେ ସୁଦ୍ଧା ଏ କେସ୍ଟି ସର୍ବଶେଷରେ ପ୍ରାଞ୍ଜଳ ଭାବରେ ପୁରାପୁରି ଭାବରେ ଡିଟେକ୍ସନ୍ ହୋଇସାରିଛି। ଏବଂ ଯେଉଁଭଳି ଭାବରେ ଅଭିଯୁକ୍ତମାନେ, ଗୋଟେ ତ ମୟୂରଭଞ୍ଜ ଏରିଆର ବହଲଦା ଗାଁର ଅଜୟ ପାତ୍ର ବୋଲିକିରି ଜଣେ ଅଭିଯୁକ୍ତ ଅଛି, ଆଉ ଗୋଟେ ରାହୁଲ ସର୍ଦାନା ଶର୍ମା, ସେ ହେଉଛି ଗୁମଲା ଝାଡ଼ଖଣ୍ଡର। ସେମାନେ ଏଇଭଳି ଗାଡ଼ିମାନଙ୍କୁ ସେମାନେ ଭଡ଼ା ହିସାବରେ କଥାବାର୍ତ୍ତା କରିକିରି ତାକୁ ଅଧା ବାଟରେ ନିଶା ଦ୍ରବ୍ୟ ଦେଇକରି ସେମାନେ ତାଠୁ ଲୁଟ୍ କରିକିରି ନେଇକରି ବିକ୍ରି କରିବାର ଏମାନଙ୍କର ହେଉଛି ଆଗରୁ ସେମାନଙ୍କର ଏଇଭଳି କ୍ରିମିନାଲ ରେକର୍ଡ଼ ଅଛି। ଏବଂ ଆଗରୁ ମଧ୍ୟ ଏମାନଙ୍କ ନାଁରେ ଏଇ ଦୁଇ ଜଣ ଅଭିଯୁକ୍ତ ବର୍ତ୍ତମାନ ଧରା ହେଇଛନ୍ତି, ଏମାନଙ୍କ ନାଁରେ ମଧ୍ୟ ବିଭିନ୍ନ କେସ୍ ବିଭିନ୍ନ ଥାନାରେ ଅଲରେଡ଼ି ଅଛି। ଚାରିଟା କେସ୍ ଅଛି। ହଁ, ଚାରିଟା କେସ୍ ଅଛି।
ଏମାନେ କୋଉ ଗାଡ଼ିକୁ ଏମାନେ ଏମିତି କରୁଥିଲେ? ନିଶା ଦେଇକି ଡ୍ରାଇଭର ମାନଙ୍କୁ କୋଉ ଗାଡ଼ିକୁ ମାନେ ମହରା କରୁଥିଲେ?
ପ୍ରାୟ ବୋଲେରୋ ପିକଅପ୍ ଭ୍ୟାନ୍ ଏଇଭଳି ଗାଡ଼ି ଯେଉଁଟା ମାଲ ବୁହା କାରବାର ହେଇପାରିବ, ସେଇଭଳି ଗାଡ଼ିମାନଙ୍କୁ ସେମାନେ ପ୍ରଥମେ ଟାର୍ଗେଟ୍ କରୁଥିଲେ। ମାଲ ଭଡ଼ା ନେବା ବାହାନାରେ ସେମାନେ ଠିକ୍ କରୁଥିଲେ, କଥାବାର୍ତ୍ତା କରୁଥିଲେ ଏବଂ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଅଧା ବାଟରେ ସେମାନେ ନିଶା ଦ୍ରବ୍ୟ ଦେଇକରି କିଛି ପାନୀୟ ଦେଉଥିଲେ, ଚା ହେଉ କି ଥଣ୍ଡା ହେଉ, ଏମିତି ଭାବରେ ଦେଇକରି ସେମାନେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଡ୍ରାଇଭର ଅଚେତ ହେଇଯାଉଥିଲା, ସେମାନେ ତା ଗାଡ଼ିକୁ ଲୁଟ୍ କରିକରି ସେମାନେ ସେଇ ଗାଡ଼ିକୁ ବିଭିନ୍ନ ଜାଗାରେ ବିକ୍ରି କରୁଥିଲେ। ଝାଡ଼ଖଣ୍ଡର ବିଭିନ୍ନ ଜାଗାରେ ସେମାନେ ବିକ୍ରି କରୁଥିଲେ।
ଏ କେସ୍ରେ ଜଣଙ୍କର ମାନେ ମୃତଦେହ ମଧ୍ୟ ମିଳିଥିଲା, ଏ ଗାଡ଼ି ଯେତେବେଳେ ଲୁଟ୍ ହେଇଥିଲା ସେ ସମୟରେ ଜଣଙ୍କର ମୃତଦେହ ମଧ୍ୟ ମିଳିଥିଲା ଗାଡ଼ି ଲୁଟ୍ ଘଟଣାରେ।
ହଁ, ଗାଡ଼ି ଲୁଟ୍ ଘଟଣାରେ ସେଇ ଡ୍ରାଇଭରର ହିଁ ମୃତଦେହ ରିକଭରି ହେଇଥିଲା ଜଲଡେଗା ଥାନା ଅଣ୍ଡରରେ। ଡ୍ରାଇଭର କମ୍ ଓନର, ସେ ଓନର ଥିଲା। ସେଇ ଗାଡ଼ିରେ ସେ ତାଙ୍କ ଗାଁରୁ ସେ ହାଟ ବେପାରୀମାନଙ୍କୁ ସେ ନେବା ଆଣିବା କରୁଥିଲା ରାଉରକେଲାକୁ, ବିଭିନ୍ନ ହାଟକୁ, ଏବଂ ସେଇ ହିସାବରେ ତାର ପରିବାର ସେ ଚଳାଉଥିଲା। ତାକୁ ଭଡ଼ା ନେବା, କୌଣସି ଜିନିଷ ଟ୍ରାନ୍ସପୋର୍ଟ କରିବା ବାହାନାରେ ଏଇ ଅଭିଯୁକ୍ତମାନେ ରାହୁଲ ସର୍ଦାନା ଆଉ ଏବଂ ଶର୍ମା ଏବଂ ଅଜୟ ପାତ୍ର ତାକୁ ଠିକ୍ଠାକ୍ କରିଥିଲେ ଏବଂ କେଟିଏଚ୍ ଛକ ରାଉରକେଲା ସେଇଠି ସେମାନେ ଅଟକି ତାକୁ ଚା ପିଇବାକୁ ଦେଇଥିଲେ ଏବଂ ସେଇ ଚାରେ ସେମାନେ ମାଦକ ଦ୍ରବ୍ୟ ମିଶ୍ରିତ କରିଥିଲେ, ଯାହାଫଳରେ କି ମଙ୍ଗଲ ଓରାମ ସେ ଅଚେତ ହେଇଯାଇଥିଲା। ଅଚେତ ହେଇଗଲା ପରେ ସେମାନେ ଜଲଡେଗା ଥାନା ଅଣ୍ଡରରେ, ସେଇଟା ତ ଜଙ୍ଗଲ ଏରିଆ ଏବଂ ସେଇ ସମୟରେ ପାଣି ବର୍ଷା ଚାଲିଥିଲା ଏବଂ ପାଣି ଭର୍ତ୍ତି ହେଇକି ଥିଲା ସେଇ ବିଲରେ, ସେଇଠି ସେମାନେ ଫୋପାଡ଼ି ଦେଇକରି ପଳେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଜଲଡେଗା ଥାନା ପୁଲିସ ଡେଡ୍ ବଡ଼ିକୁ ରିକଭରି କରିଥିଲେ ଏବଂ ଅନନୋନ୍ ଡେଡ୍ ବଡ଼ି ହିସାବରେ ସେଇ ଡେଡ୍ ବଡ଼ିକୁ ସେମାନେ ପୋତି ଦେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଆଇଡେଣ୍ଟିଫିକେସନ୍ ହେଇଥିଲା। ଆମ ଅଭିଯୋଗକାରୀଙ୍କର ଘର ଲୋକ ଯେତେବେଳେ ଏଇ ଫଟୋ ଦେଖିଥିଲେ, ପେପରରେ ଦେଖିଥିଲେ, ଖବର ପାଇଥିଲେ, ସେମାନେ ଚିହ୍ନିଥିଲେ ଏବଂ ଜଲଡେଗା ଥାନାକୁ ଯାଇକରି ସେମାନେ ମାନେ କଣ୍ଟାକ୍ଟ କରିଥିଲେ, ସମ୍ପର୍କ କରିଥିଲେ। ସେଇଠୁ ସେମାନେ ଜାଣିଲେ। ସବୁ କଥା ଜାଣିଲା ପରେ ସେମାନେ ପୁଣି ଝିରପାଣି ଥାନାକୁ ଆସିକରି ସେମାନେ 8/3/2024ରେ ଥାନାରେ ଲିଖିତ ଭାବରେ ରିପୋର୍ଟ କରିଥିଲେ ଯେ ଆମ ପୁଅକୁ ଏମିତି ଏମିତି।
ସାର୍, ଏବେ କ'ଣ ରିକଭରି ହେଇଛି ସାର୍?
ବର୍ତ୍ତମାନ ଏଇ କେସ୍ରେ ଗୋଟେ ବୋଲେରୋ ପିକଅପ୍ ଭ୍ୟାନ୍, ଯେଉଁ ପିକଅପ୍ ଭ୍ୟାନ୍କୁ ସେମାନେ ଲୁଟ୍ କରିଥିଲେ ମଙ୍ଗଲ ଓରାମର, ରିକଭରି ହେଇଛି। ପ୍ଲସ୍ ଆଉ ଗୋଟେ ସ୍କୁଟି ମଧ୍ୟ ଅଭିଯୁକ୍ତଙ୍କ ପାଖରୁ ରିକଭରି ହେଇଛି। ସେଇ ମାନେ ଡକାୟତରୁ, ମାନେ ଏଇ ଲୁଟ୍ରୁ ଯେଉଁ ପଇସା ମିଳିଥିଲା, ସେଇ ପଇସା ବା ଏଇ କାରବାରରେ ସେଇ ସ୍କୁଟିଟାକୁ ୟୁଜ୍ କରିଥିଲେ ମଧ୍ୟ ଏବଂ ସେଇ ସ୍କୁଟି ଖରିଦି କରିବାରେ ମଧ୍ୟ ପଇସା ସେମାନେ ଲଗେଇଛନ୍ତି ବୋଲିକି ଆମର ଅନୁମାନ କରୁଛୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଅଭିଯୁକ୍ତମାନଙ୍କ ପାଖରୁ ଦୁଇଟି ବ୍ୟକ୍ତିଗତ ମୋବାଇଲ ମଧ୍ୟ ଜପ୍ତି ହେଇଛି ଏବଂ ତାକୁ ଭେରିଫିକେସନ୍ କରାଯାଉଛି। କିଛି ସୂଚନା ଅଛି, ସେଇ ବିଷୟରେ ଆମର ମଧ୍ୟ ଭେରିଫିକେସନ୍ ଚାଲିଛି।